ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ପରିସରରେ ସାଇବର ସୁରକ୍ଷା ଅଭିଯାନକୁ ନେଇ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷମାନେ ଯୋଗ ଦେଇଥିବା ବେଳେ ଜନସାଧାରଣମାନେ କିପରି ସାଇବର ଠକଙ୍କ ହାବୁଡ଼ରେ ନ ପଡ଼ିବେ, ସେ ସମ୍ପର୍କରେ ପୁଲିସ ଅଧିକାରୀମାନେ ସଚେତନ କରାଇଥିଲେ। ତେବେ ବର୍ତ୍ତମାନ ସମୟରେ ଦିନକୁ ଦିନ ଲୋକମାନେ ବିଭିନ୍ନ ଠକାମିର ଶିକାର ହେଉଛନ୍ତି। କେତେବେଳେ ଅନଲାଇନ ମାଧ୍ୟମରେ ତ ଆଉ କେତେବେଳେ ବିଭିନ୍ନ କ୍ଷେତ୍ରରେ ସାଇବର ଠକଙ୍କ ହାବୁଡ଼ରେ ପଡ଼ି ଆର୍ଥିକ ଓ ମାନସିକ ଶୋଷଣ ହେଉଛନ୍ତି। ତେଣୁ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ତଥା ଏକ୍ସ, ଟ୍ୱିଟର ଇତ୍ୟାଦି ସାମାଜିକ ଗଣମାଧ୍ୟମରେ @CyberCopOdishaକୁ ଫଲୋ କରିବା ପାଇଁ ଥାନା ଅଧିକାରୀ ସମସ୍ତଙ୍କୁ ସୂଚନା ଦେଇଥିଲେ। ଏଥିସହିତ ରାଜ୍ୟର ସମସ୍ତ ଲୋକଙ୍କୁ ସଚେତନ କରିବା ପାଇଁ 30 ସେପ୍ଟେମ୍ବର ଠାରୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସାରା ରାଜ୍ୟରେ 34ଟି ସାଇବର ରଥ ପରିକ୍ରମାର ଶୁଭାରମ୍ଭ ହେବାକୁ ଯାଉଛି ବୋଲି ଡିଏସ୍ପି ସୁଚିସ୍ମିତା ଦାସ ଓ ଭାରପ୍ରାପ୍ତ ଥାନା ଅଧିକାରୀ ମୃତ୍ୟୁଞ୍ଜୟ ପ୍ରଧାନ ସୂଚନା ଦେଇଛନ୍ତି।
ଇଣ୍ଟରନ୍ୟାସନାଲ ସପ୍ଲାଇ ମଧ୍ୟ ହଉଛି, ତାର ବିରୋଧ ଆପଣ କରିପାରିବେ କି?
ତାର ବିରୋଧ ଆମେ
ବଜରଙ୍ଗ ସେନା ତରଫରୁ ମୁଁ ପଚାରୁଛି।
ଏଇଟା ତ ପ୍ରପର ଫୋରମ ନୁହେଁ କହିବା ପାଇଁ, କିନ୍ତୁ ତାର ବିରୋଧ ଆମେ ବି କେମିତି କରିବୁ? ଯଦି ସେଇଟା କୋଉ ଆଇନର ବିରୋଧରେ ଆସୁଛି, ଯଦି ଆମର କ୍ରୁଏଲ୍ଟି ଆନିମାଲ ଆସିଲେ, କାହିଁକି ରହେ? ଆଉ ଆମେ ଏଇଟା କେମିତି ପ୍ରୋସେସ୍ କରିବୁ ନା, ଆପଣ ଏ ସବୁ ମିଶେଇକି ଆମକୁ କମ୍ବାଇନ୍ କରିବୁ। ତ ଆମେ ଆରମ୍ଭ କରି ବହୁତ କଥା ପର୍ଯ୍ୟନ୍ତ କେତେ ସମସ୍ୟା ବହୁତ କିଛି ଅଛି। ଆପଣମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ଆପଣ ବି ସଚେତନ ହିସାବରେ ପଏଣ୍ଟକୁ ଆଣୁଛନ୍ତି, ସେଥିରେ କିଛି ନାହିଁ। କିନ୍ତୁ ଆପଣ ବି ତ ବେସିକ୍ କ୍ୱେଶ୍ଚନ କୁହନ୍ତୁ, ସେଇଟା ସେମାନେ ନେଇକି ଯାଉଛନ୍ତି।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।